ଆଜିର ଏଇ ମହଙ୍ଗା ଦୁନିଆରେ 1 ଟଙ୍କାରେ କ'ଣ ଅବା ହୋଇପାରେ? କାରଣ 1 ଟଙ୍କାର ମୂଲ୍ୟ ବର୍ତ୍ତମାନ ସମୟରେ କିଛି ନ କହିଲେ ବି ଚଳିବ। କିନ୍ତୁ ବାଲେଶ୍ୱରରେ ଏଇଭଳି ଏକ ଯୋଜନା ଅଛି ବା ଯୋଜନା ଆରମ୍ଭ କରାଯାଇଛି ଗୋଟିଏ ସଂଗଠନ ପକ୍ଷରୁ, ଏବଂ ଯେଉଁ ସଂଗଠନ ଗୋଟିଏ ଟଙ୍କାରେ ପେଟ ପୂରା ଖାଦ୍ୟ ଦେଉଛି, ଆଉ ଯାହାକୁ ନେଇକି ପୁରା ବାଲେଶ୍ୱରରେ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା। ତେବେ 1 ଟଙ୍କାରେ କ'ଣ ଖାଦ୍ୟ ଅଛି ଏବଂ କେତେ ଗୁଡ଼ିଏ ଖାଦ୍ୟ ଅଛି ଆଉ ଏହାକୁ ଖାଇବା ପାଇଁ କେତେ ଲୋକ ଆସୁଛନ୍ତି, ତାହାର ସମ୍ପୂର୍ଣ୍ଣ ଚିତ୍ର ମୁଁ ଆଜି ଆପଣଙ୍କୁ ଦେଖେଇବି। ଯେ ଆଜି ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ଗୋଟେ ଆପଣ ଆରମ୍ଭ କରିଛନ୍ତି, ଆମେ ଦେଖୁଛୁ ଆଖି ଯେତେ ଦୂର ପର୍ଯ୍ୟନ୍ତ ପାଉଛି ଲୋକମାନେ ଲମ୍ବା ଲାଇନ୍ କରିଛନ୍ତି। ଯେ ଇଏ ଯୋଜନା ପଛର କ'ଣ ଆପଣଙ୍କ ଉଦ୍ଦେଶ୍ୟ ଏବଂ ଗୋଟେ ଟଙ୍କାରେ କେମିତିକା ଏତେ ଜିନିଷ ସବୁ ଏଫର୍ଟସ୍ କରୁଛନ୍ତି?
ଦେଖ, ସର୍ବପ୍ରଥମେ ମୁଁ ସମସ୍ତ ମୋର ବାଲେଶ୍ୱରବାସୀ ଆଉ ଆପଣଙ୍କୁ ମଧ୍ୟ ମୁଁ କହୁଛି, ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ 1 ଟଙ୍କାରେ ତାଙ୍କ ସ୍ୱାଭିମାନ ସହ ଦେଇ 1 ଟଙ୍କା ଦେଇକି ଭୋଜନ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆ ପଛରେ ଗୋଟେ ସ୍ୱାର୍ଥ ରହିଛି, ତା ସେ ସ୍ୱାର୍ଥ ନାଁ ହେଉଛି ସେବା। କେମିତି ଲୋକ ସେବା ପାଇପାରିବେ, ଲୋକଙ୍କ ମୁହଁରେ ହସ ଫୁଟି ପାରିବ, ଏଇଆ ହେଉଛି ଆମ ସ୍ୱାର୍ଥ।
ଇଏ ପ୍ରତ୍ୟେକ ମାସରେ ଆପଣ ଇଏ ଯୋଜନା ଆରମ୍ଭ କରନ୍ତି ଏବଂ ଏଇ ଲୋକ ଏ ଯୋଜନାର ଲାଭ ନେବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ଆସନ୍ତି। ପାଖାପାଖି କେତେ ଲୋକ ଏ ଯୋଜନାର ଲାଭ ନିଅନ୍ତି ବା ଖାଦ୍ୟ ଆପଣ ଯୋଗାଇ ଦିଅନ୍ତି?
ତ ଆମେ ପ୍ରତ୍ୟେକ ମାସ ସେମିତି ତ କହି ହୁଏନି, କେତେବେଳେ ବଢ଼ିଯାଏ, କେତେବେଳେ ଯଦି ଟିକେ କମିଯାଏ। ତ ଏପ୍ରୋକ୍ସିମେଟଲି ଯେ ଏଭାରେଜ 8-10 ହଜାର ଲୋକ ଖାଆନ୍ତି। ଆଉ ଏଥର 15,000 ଲୋକଙ୍କ ପାଇଁ ହେଇଛି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ପ୍ରସାଦ ପାଇବା ପାଇଁ ଲୋକଙ୍କର ବହୁତ ଇଚ୍ଛା ଆଗ୍ରହ ଥାଏ, ସେଥିପାଇଁ 15,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ ଟିକେ ବର୍ତ୍ତମାନ ଦେଖେଇ ପାରିବେ ଯେ ଆମକୁ କ'ଣ କ'ଣ ସବୁ ଖାଦ୍ୟ ହେଇଛି?
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପ୍ରଥମେ ଦେଖନ୍ତୁ, ଆମର ଏଇଠି ଟିକେ ପ୍ରଥମେ ଅନ୍ନ ହେଇଛି, ଅନ୍ନ, ତାପରେ କାନିକା ହେଇଛି, ତାପରେ ଡାଲମା ହେଇଛି, ତାପରେ ହେଇଛି ଆମର ଯେଉଁ ବେସର, ଯେଉଁଟା କୁହାଯାଏ ବେସର ହେଇଛି, ତାପରେ ହେଉଛି ପୋଟଳ ଆଳୁ ଯେଉଁ କଷା ଯେଉଁ ହେଇଛି, ପୋଟଳ ଆଳୁ କଷା ଗୋଟେ ହେଇଛି, ତାପରେ ଗୋଟେ ବିଲାତି ଖଟା ହେଇଛି, ତାପରେ ହେଇଛି ପାଇସ୍ ହେଇଛି, ତାପରେ ପୁରୀ ମଧ୍ୟ ହେଇଛି, ପୁରୀ ହେଇଛି।
ପାଖାପାଖି ଆମେ ଗଣିଲୁ 8-9ଟି ଆଇଟମ୍ ହେଇଛି। ଇଏ ଗୋଟିଏ ଟଙ୍କାରେ ଏହା ସମ୍ଭବ କି ବର୍ତ୍ତମାନ?
ଦେଖନ୍ତୁ, ମନୋବଳ ଯଦି ସୁଦୃଢ଼ ଥିବ, ସେବା କରିବାର ଯଦି ହୃଦୟରୁ ନୀତି ନିୟତିରେ ଯେତେବେଳେ ଗୋଟେ ସମାନ ଥିବ ଯେ ମୋର ସ୍ୱାର୍ଥ ହେଉଛି କେବଳ ସେବା କରିବା, ତ ସବୁ ସମ୍ଭବ ଆଜ୍ଞା। ଆମର ଯେଉଁ ସ୍କୁଲ ଲାଇଫରୁ ଆଜି ପର୍ଯ୍ୟନ୍ତ ଯେଉଁ LLM ପର୍ଯ୍ୟନ୍ତ ଯେଉଁ ଫ୍ରେଣ୍ଡସିପ୍, ଯେଉଁ ମୋ ସାର୍କେଲ ଯେଉଁମାନଙ୍କର ସମସ୍ତଙ୍କୁ କହିଲା ସମସ୍ତେ ଖୁସି ହେଇକି ସମସ୍ତେ ଡୋନେଟ୍ କରନ୍ତି। ଆଉ ବାକିରେ ମାର୍କେଟରେ ବି ବହୁତ ଲୋକ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଚାହାନ୍ତି, ସମୟ ଅଭାବରୁ ସେମାନେ ପ୍ରେଜେଣ୍ଟ ନ ହୋଇପାରନ୍ତି, କିନ୍ତୁ ବ୍ୟାକ୍ ସପୋର୍ଟ ବି ଆମକୁ ସପୋର୍ଟ କରନ୍ତି, ଯାହାକି ସେ ଆଜି ସମ୍ଭବ ହେଇଛି।
ଆପଣଙ୍କ ସଂଗଠନର କେତେ ମେମ୍ବର ଅଛନ୍ତି ଆଉ ୟାକୁ ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ କେତେ ଦିନରୁ ପ୍ରିପେୟାର କରନ୍ତି?
ତ ସଂଗଠନର ମେମ୍ବର ବର୍ତ୍ତମାନ ହେଉଛି 1200ରୁ 1500 ଭିତରେ, 1200ରୁ 1500 ଭିତରେ ହେବ। ଆଉ ଆମେ ଯୋଜନା ଏଇଟା 21 ଦିନରୁ 22 ଦିନ ଭିତରେ ହେଇଥିଲା, ଯାହାକି କଥା ନାହିଁ ନା, ଗୋଟେ ଇନସିଡେଣ୍ଟ ନହେଲେ ଗୋଟେ ମୁଣ୍ଡର ବୁଦ୍ଧି ଆସେନି। ତ ଗୋଟେ ଇନସିଡେଣ୍ଟ ଯେଉଁ ହେଇଥିଲା, ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ତ ଇନସିଡେଣ୍ଟ ମିନ୍ସ ଆମେ କଲୁ ଯେ ଗୋଟେ ଲୋକ ଆମେ ଦେଖିଲୁ ଯେ ବହୁତ ଲୋକ ଆଜିକା ଦୁନିଆରେ ରାଷ୍ଟ୍ର ଏତେ ଉପରକୁ ଗଲାଣି ଆଉ ଓଡ଼ିଶା ଏତେ ଉପରକୁ ଗଲାଣି, ତ ବେଳେବେଳେ କିଛି ଲୋକ ଖାଦ୍ୟର ଅଭାବ ହେଲା ବେଳକୁ ଗୋଟେ ଓଳି ଆମକୁ କଷ୍ଟ ଲାଗେ। ତ ଆମେ ତ ଚେଷ୍ଟା, ଆମେ ତ ଗଭର୍ଣ୍ଣମେଣ୍ଟ ନୁହଁ, ତ ଚେଷ୍ଟା କରିବୁ ଯେ ସବୁଦିନ ଦେଇପାରିବୁ। ଆମେ ଚେଷ୍ଟା କରୁ ଗୋଟେ ଉଳି ଆମେ ତାଙ୍କୁ ଭୋକଟା କେମିତି ମେଣ୍ଟେଇ ପାରିବୁ, ତା ବ୍ୟବସ୍ଥାରେ ଆମେ ସମସ୍ତେ ସଂଗଠିତ ହୋଇକି ଏ ଯୋଜନାକୁ ଆରମ୍ଭ କଲୁ।
ଆପଣ ନାଁଟା କ'ଣ?
ଜୟନ୍ତ କୁମାର କମିଳା, ଫୁଲାଡ଼ି।
ଖାଇବା କେମିତି ହେଇଛି?
ବହୁତ ଭଲ ହେଇଛି, ସବୁ ଆଇଟମ୍ ଭଲ ହେଇଛି।
ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ଦରଦାମର ଦୁନିଆ, ମହଙ୍ଗା ଦୁନିଆ, ତା ଭିତରେ ଗୋଟିଏ ଟଙ୍କାର ଖାଦ୍ୟ ଖାଉଛନ୍ତି, ଏହା ଏଇଭଳିଆ ଯୋଜନାକୁ ଯିଏ ତିଆରି କରିଛନ୍ତି ତାଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ଦେବି। ମାନେ ଗୋଟେ ଟଙ୍କାରେ ତ ମାନେ କିଛି ନୁହେଁ, ମାନେ ଯାହା ଯୁବଗୋଷ୍ଠୀମାନଙ୍କର ଉତ୍ସାହ ଉଦ୍ଦୀପନା ତାକୁ ବହୁତ ମାନେ ଆଗକୁ ନେବ। ଏସବୁ ମାନେ ଭଲ, ବହୁତ ଭଲ ପଦକ୍ଷେପ। ହଁ।
ଏ ଯେଉଁ ତପନ ବାବୁ ଏ ଯେଉଁ ଯୋଜନା କରିଛନ୍ତି, ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, କେମିତି ଲାଗେ ବେଳେବେଳେ?
ଆମକୁ ତ ବହୁତ ଖୁସି ଲାଗୁଛି। ଆମେ ମାନେ ଚେଷ୍ଟା କରୁଛୁ। ଏଇଟା ତ ଆମର 11 ମାସ ପାଳି ପଡ଼ିଲା। ଆମେ ଯେତେବେଳେ ପ୍ରଥମ ଷ୍ଟାର୍ଟ କଲୁ, ଆମକୁ କିଛି ଜଣା ପଡ଼ିଲାନି। 11 ମାସ ହେଲାନି, ଆଉ ଗୋଟେ ମାସ ପରେ ଆମର ମାନେ 12 ମାସ ପାଳି ପଡ଼ିବ। ସେଟା ଆଠୁ ଆହୁରି ଜବରଦସ୍ତ ହେବ। ଆମେ ଚେଷ୍ଟା ମାନେ ସବୁ ମେମ୍ବର ମାନେ ଲାଗିଛୁ, ଆଉ ତପନ ଭାଇର ହାତ ଆମେ ଛାଡ଼ିବୁ ନାହିଁ। ଯେତେ ମୁନ୍ଦେ ଆମେ ବଞ୍ଚିଛୁ, ଏ ସଂଗଠନ ଆମେ ଛାଡ଼ିବୁ ନାହିଁ। ଆଉ ଏ ଯୋଜନା ବି ଆମ ପୁରା ଆଗାମୀ ପିଢ଼ି ତ ଆହୁରି ଭଲ ହେବ ବୋଲି ଆମେ ଚେଷ୍ଟା କରୁଛୁ। ଆହୁରି ବଢ଼ିଆ ରଙ୍ଗ ଆମେ କରିକି ଆଗକୁ ନେବା ପାଇଁ ଚେଷ୍ଟା ବି କରିବୁ। ଆଠୁ ଆହୁରି ଭଲ ବି ହେବ ଆଗାମୀ ଦିନକୁ।
ତେବେ ଶୁଣୁଥିଲେ, ଇଏ ଯୋଜନା ଆହୁରି ଆଗକୁ ନେବା ପାଇଁ ମଧ୍ୟ କହୁଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଧନୀଠୁ ଗରିବ କେହି ବି ଉପାସ ବାଲେଶ୍ୱରରେ ନ ରହୁ। ସେଇ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଏ ଯୋଜନା ଆରମ୍ଭ ହୋଇଥିଲା। ଆଜି ଏ ଯୋଜନା ପାଖାପାଖି 1000ରୁ ଆରମ୍ଭ କରିକି 10,000 ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଗୋଟିଏ ଟଙ୍କାରେ ହିଁ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି, ଯାହାକୁ ନେଇକି ସବୁ ସ୍ଥାନରେ ଏବଂ ସବୁ ମହଲରୁ ଇଏ ସଂଗଠନ ଆଉ ତପନ ବାବୁକୁ ବିଶେଷ ଭାବରେ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲେଶ୍ୱରରୁ ସଞ୍ଜୟ କୁମାର ମାଳିକ, ନନ୍ଦୀ ଲାଇଭ୍।